କମଳା ହରିଜନ, ୱାର୍ଡ ନମ୍ବର 7ରୁ ଦଶରାପଦା ଆମ ଘର। ଆମେ ପ୍ରାୟ 100 ବର୍ଷ ହେଲାଣି ଦଶରାପଦା ରହିକି ଆମର ଅଜା ବାପା ଯାଇ ଅଛୁ। ସେଠି ଆମ ହିନ୍ଦୁ ଧର୍ମ ଲୋକ ରହୁଥିଲୁ। ହେଲେ ଏବେ ଯେ ଘର କରୁଛି, ଘର କରିକି ତାଙ୍କୁ ଗୋଟେ ଆବାସ ଯୋଜନା ଘର ଆସିଥିଲା। ତାଙ୍କେ ଏବେ ତାର ବାପା ମରିଗଲାରୁ ସେ 2 ବର୍ଷ ହେଲା ଖ୍ରୀଷ୍ଟାନ ଗ୍ରହଣ କରିଛି। ଖ୍ରୀଷ୍ଟାନ ଗ୍ରହଣ କରିକିରି ଏବେ ବତାସନାରୁ ପାଷ୍ଟର ଫାଷ୍ଟର ଡକାଇକିରି ସେଠି ସେ ଯୋଉ ଆବାସ ଯୋଜନା ଘର ଭିତରେ ତାଙ୍କ ଗିରିଜା ଗୋଟେ କରୁଛନ୍ତି। ଗିରିଜା କଲେନି, ଆମେ ସାହି ବାସିନ୍ଦା ଯାଇ ପଚାରିଲୁ, କରିବାଟା ଭଲ ନାହିଁ ଏଇଟା, କାହିଁକି ଏମିତି କରୁଛ ବୋଲି କହିଲାରୁ ସେ ମୋର ଘର, ଆମର ଘର, ଆମେ ଯୋଉଟା ବି କରିବୁ, ତମର ଧର୍ମକୁ ଆମେ କ'ଣ ଇଏ କରୁଛୁ କି? ତମର ଧର୍ମକୁ ଆମେ ହୀନସ୍ତା କରୁନୁ, ଆମର ଧର୍ମର ଆମେ କରୁଛୁ, ଆମ ଘର ଭିତରେ କରୁଛୁ, ତମ ଘରେ କରୁନୁ। ଏଇ କଥା ସେ କହିଲାନି।
ଥାନାରେ ଏଫଆଇଆର ଦେଲେ ଯେ ସାର୍ କ'ଣ କହିଲେ?
ସାର୍ କହିଲେ ସେଇଟା ଆମେ ଯାଇକି ପଚରା ଉଚରା କରିବି, କ'ଣ ତାଙ୍କର ପଟା ଅଛି କି କିସ ଅଛି, ଆମେ ଯାଇକିରି ମୁଁ ସକାଳକୁ ଯାଇକି ଛାନବିନ କରିବି ବୋଲି ସାର୍ ପଠଉଛି ଏବେ।
ବହୁତ ଦୁଃଖର କଥା ସାର୍, ଆମର ଜାତି ଭାଇ ଲିପ୍ତ ହେଉଛନ୍ତି, ଆମର ପିଲାମାନଙ୍କର ଭବିଷ୍ୟତ ଅନ୍ଧାରରେ ଅଛି। ସେଇଥିପାଇଁ ଆସୁ ଥାନାକୁ ଜଣାଇବା ପାଇଁ। ଆଉ ଯିଏ ଯୋଉଟା ହଉ, ଆମର କିଛି କହିବାର ନାହିଁ। ଆମ ସାହିରେ ନା ପାଷ୍ଟର ଆସିବ ନା ଚର୍ଚ୍ଚ ହବ, ଏତିକି ଗୁହାରି ଶୁଣାଇବା ପାଇଁ ଆସିଛୁ, ଆଉ କିଛି ନାହିଁ, ଏତିକି ଖାଲି ଆମ ପାଇଁ ଲଢ଼ି।
ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର। Welcome back to my channel JP Odia. ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଆମ ଓଡ଼ିଶାର ନବରଙ୍ଗପୁର ଜିଲ୍ଲାରେ ଖ୍ରୀଷ୍ଟିଆନମାନଙ୍କ ପ୍ରତି ଦିନ ପ୍ରତିଦିନ ତାଡ଼ନା କରାଯାଉଛି, ଅତ୍ୟାଚାର କରାଯାଉଛି। ଆଉ ଏହି ବିଷୟକୁ ନେଇ ଓଲଟା ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ବିରୁଦ୍ଧରେ ଗାଁର ଲୋକମାନେ ଯାଇ ଥାନାରେ ଏଫଆଇଆର୍ ମଧ୍ୟ କରୁଅଛନ୍ତି। ସେମାନଙ୍କୁ ପ୍ରାର୍ଥନା କରିବା ପାଇଁ ମନା କରାଯାଉଅଛି। ପାଷ୍ଟରମାନଙ୍କୁ ତମେ ଆଣୁ ନାହିଁ ବୋଲି ମନା କରାଯାଉଛି। ଲୋକମାନେ କିଛି ନ ବୁଝି, କିଛି ନ ସୁଝି ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ କି ପ୍ରକାର ଯାଉଛନ୍ତି, ତାହା ମୁଁ ଆଜିର ଏଇ ଭିଡ଼ିଓରେ ଆଲୋଚନା କରିବି। ଆମ ଓଡ଼ିଶାର ନବରଙ୍ଗପୁରରେ ଏହି ଘଟଣା ଘଟିଅଛି। ଗୋଟିଏ ପରିବାର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ପରେ ତାଙ୍କେ ପାଷ୍ଟରମାନଙ୍କୁ ଡାକୁଅଛନ୍ତି ପ୍ରାର୍ଥନା କରୁଅଛନ୍ତି। जाहिर सी बात है, କ୍ଲିୟର बात है, ଯଦି ମୁଁ ଯୀଶୁଙ୍କୁ ବିଶ୍ୱାସ କରିବି, ନିହାତି ପାଷ୍ଟରମାନେ ମୋ ଘରକୁ ଆସିବେ, ଖ୍ରୀଷ୍ଟିଆନ ମାନେ ମୋ ଘରକୁ ଆସିବେ। ଯଦି ମୁଁ ହିନ୍ଦୁ ଧର୍ମରେ ଥିବି, ନିହାତି ଭାବରେ ପୂଜାରୀମାନଙ୍କୁ ଡାକିବି, ପୂଜା କରେଇବି। ଯେ କେହି ପୂଜା କରିବାକୁ ଆସୁଛି, ମୁଁ ତାହାକୁ ଡାକିବି। ଏହା ମୋର ବ୍ୟକ୍ତିଗତ ଅଧିକାର ଅଟେ। ଭାରତର ସମ୍ବିଧାନ ଆମ ସମସ୍ତଙ୍କୁ ମୌଳିକ ଅଧିକାର ଦେଇଅଛି ସ୍ୱ ଇଚ୍ଛାରେ କୌଣସି ଧର୍ମକୁ ବାଛିବା ପାଇଁ ଏବଂ କୌଣସି କାର୍ଯ୍ୟ ଧାର୍ମିକ ଅନୁସାରେ ସମ୍ପନ୍ନ କରିବା ପାଇଁ। ଇଭେନ୍ ଆମ ଭାରତ ଦେଶର ଅନ୍ୟାନ୍ୟ ହାଇକୋର୍ଟରେ ମଧ୍ୟ ଏହି ବିଷୟ ଆଲୋଚନା ହୁଏ। ନିଜ ଜମିରେ ନିଜ ଘରେ ପ୍ରାର୍ଥନା କରିବା ପାଇଁ, ଉପାସନା କରିବା ପାଇଁ ସମସ୍ତଙ୍କର ଅଧିକାର ରହିଅଛି। ମୋର ବ୍ୟକ୍ତିଗତ ସମ୍ପତ୍ତି, ମୋର ଘର, ମୋର ପରିବାର, ମୋ ଘର ଭିତରେ ମୁଁ ପ୍ରାର୍ଥନା କରିବି, ପ୍ରଭୁଙ୍କର ମହିମା କରିବି। ମୁଁ ତ କୌଣସି ଖରାପ କାର୍ଯ୍ୟ କରୁନି ନା। ମୁଁ ଯୀଶୁଙ୍କୁ ବିଶ୍ୱାସ କରୁଛି। It's my faith and I have to authority to worship God. ମୋର ଏହା ଅଧିକାର ଅଛି। ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର। କିନ୍ତୁ ଗାଁର ଲୋକମାନେ ଯାଇକି ବିରୋଧ କରିବା ପରେ ସେଇ ଭାଇ ଜଣକ କହୁଛନ୍ତି, ଆମେ କ'ଣ ତୁମ ହିନ୍ଦୁ ଧର୍ମ ବିରୁଦ୍ଧରେ କିମ୍ବା ହିନ୍ଦୁ ଦେବାଦେବୀଙ୍କ ବିରୁଦ୍ଧରେ କିଛି କରୁଛୁ କି? ନାଇଁ ନା। ଯଦି ଆମେ କରୁନୁ, then why you people are going against us? ତାହେଲେ ତୁମେମାନେ କାହିଁକି ଆମ ବିରୁଦ୍ଧରେ ଯାଉଛ? ଏହି ବିଷୟକୁ ସେ ଭାଇ ପଚାରିଥିଲେ। ଆଉ ପାଷ୍ଟରମାନଙ୍କୁ ଗାଁକୁ ଡାକୁ ନାହିଁ ବୋଲି ସେ ଭାଇଙ୍କୁ ମନା କରୁଥିଲେ। ତେବେ ଆପଣ ମୋତେ ନିଜେ କୁହନ୍ତୁ, ଆପଣ ଯଦି if you are Hindu, କ'ଣ ଆପଣଙ୍କୁ କୁହାଯିବ ଆପଣ ପୂଜାରୀମାନଙ୍କୁ ଡାକନ୍ତୁ ନାହିଁ, ତେବେ ଆପଣ କେମିତି ହେବେ? ଭାଇ, ସମସ୍ତଙ୍କର ସ୍ୱାଧୀନତା ଅଧିକାର ରହିଅଛି। ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର। It means ମାନେ ସମସ୍ତଙ୍କୁ ଏକ ଧର୍ମଗତ ସ୍ୱାଧୀନତାର ମୌଳିକ ଅଧିକାର ରହିଅଛି। କିନ୍ତୁ ଆଜି ଲୋକମାନେ ନ ବୁଝି କି ପ୍ରକାର ଖ୍ରୀଷ୍ଟିଆନମାନଙ୍କ ଉପରେ ମନ ଇଚ୍ଛା ବିରୋଧ କରୁଛନ୍ତି ଆଉ ପ୍ରାର୍ଥନା ବନ୍ଦ କରିବା ପାଇଁ କହୁଛନ୍ତି, ଯାହାକି ସମ୍ପୂର୍ଣ୍ଣ ଭାବରେ ଭୁଲ ବିଷୟ ଅଟେ। ଏହି ସମସ୍ତ ବିଷୟ ନ ଜାଣିବାର ରିଜନ୍ କେବଳ ଏତିକି ଯେ ଲୋକମାନଙ୍କୁ ସମ୍ବିଧାନ ପଢ଼େଇ ଦିଆଯାଉନାହିଁ, ଭାରତର କାନୁନ ପଢ଼େଇ ଦିଆଯାଉନାହିଁ। If somebody praying, ଯଦି କୌଣସି ବ୍ୟକ୍ତି ପ୍ରାର୍ଥନା କରୁଅଛି, କ'ଣ ଆମେ ଯାଇକି ତାହାଙ୍କୁ ବିରୋଧ କରିବା କି? ଇଫ୍ ଯଦି କୌଣସି ହିନ୍ଦୁ ଲୋକମାନେ ପ୍ରାର୍ଥନା ଉପାସନା କରୁଛନ୍ତି ତାଙ୍କୁ ଧାର୍ମିକ ସ୍ଥଳରେ, ଆମେ କ'ଣ ଯାଇକି ତାଙ୍କୁ ବିରୋଧ କରିବା କି? ନ, ଏହା ଟୋଟାଲି ଭୁଲ ବିଷୟ ଅଟେ। ଇଭେନ୍ ଖ୍ରୀଷ୍ଟିଆନ ମାନେ ଯାଇକି କୌଣସି ଜାଗାରେ ଏମିତି ହିନ୍ଦୁମାନଙ୍କୁ ହଇରାଣ କରନ୍ତି ନାହିଁ, ବଟ୍ ଖ୍ରୀଷ୍ଟିଆନ ମାନଙ୍କୁ ହଇରାଣ କରାଯାଏ। ଲୋକମାନେ ଜାଣନ୍ତି ନାହିଁ, ଲୋକମାନେ ଯୀଶୁଙ୍କୁ ବିରୋଧ କରନ୍ତି, ସେମାନେ ଜାଣନ୍ତି ହିଁ ନାହିଁ। ଏହି ପ୍ରକାର ଭାବରେ ନବରଙ୍ଗପୁର ଜିଲ୍ଲାରେ ହେଇଅଛି। ମୁଁ ଏ ଭିଡ଼ିଓ ମାଧ୍ୟମରେ କହିଦେବା ପାଇଁ ଚାହିଁବି, ଯଦି ସେମାନେ ନିଜ ଘରେ ପ୍ରାର୍ଥନା କରୁଛନ୍ତି ଆଉ ନିଜେ ସେ ପ୍ରଭୁଙ୍କର ଉପାସନା କରୁଛନ୍ତି, ସ୍ୱ ଇଚ୍ଛାରେ ଲୋକମାନେ ଆସୁଅଛନ୍ତି, ତେବେ ଅନ୍ୟମାନଙ୍କୁ ଆପତ୍ତି ହେବା କିମ୍ବା କିଛି ପ୍ରୋବ୍ଲେମ୍ ନାହିଁ। ଗୋଟେ ବିଷୟର ସାଇଲେନ୍ସ ଆଉ ଗୋଟେ ବିଷୟର କିଛି ଗାଇଡ଼ଲାଇନ୍ ଅଛି। ଯଦି ଆମେ ଖ୍ରୀଷ୍ଟିଆନ, ଆମେ ପ୍ରାର୍ଥନା କରୁଛୁ, ଆଖପାଖରେ ହିନ୍ଦୁ ଲୋକ ଅଛନ୍ତି, ତାଙ୍କୁ ଯେ ପ୍ରକାର ଡିଷ୍ଟର୍ବ ନ ହୁଏ, ଆମେ ସେହି ତାରିକାରେ ପ୍ରଭୁଙ୍କର ଆରାଧନା କରିପାରିବା। ଆଉ ଆମେ ପ୍ରାର୍ଥନା କରୁଛୁ ମତଲବ ଏହା ନୁହେଁ କି ଆମେ ଗୋଟେ ସାଉଣ୍ଡ ସିଷ୍ଟମ ଲଗାଉଅଛୁ ଆଉ ଆଖପାଖରେ ଥିବା ଲୋକମାନଙ୍କୁ ଡିଷ୍ଟର୍ବ କରୁଅଛୁ। ଭାଇ, ଯଦି ବିଜାତି ଲୋକମାନେ ଅଛନ୍ତି, ପ୍ରଭୁଙ୍କୁ ଜାଣିନାହାନ୍ତି, ଦେନ୍ ଆମେମାନେ ଶୃଙ୍ଖଳା ଶାନ୍ତି ବଜାୟ ରଖିକି ଆମେ ପ୍ରାର୍ଥନା ଉପାସନା କରିପାରିବୁ। ହଁ, ଯଦି ଏଇ ପ୍ରକାର ଡିଷ୍ଟର୍ବାନ୍ସ ଲୋକମାନଙ୍କ ମଧ୍ୟରେ କ୍ରିଏଟ୍ ହେଉଛି, ଆମେ ପ୍ରେମରେ ଯାଇକି ସେ ଭାଇମାନଙ୍କ ସହିତ କଥାବାର୍ତ୍ତା କରିପାରିବା। ଭାଇ, ତମେ ଏମିତି ଏମିତି ଉଚ୍ଚ ଆବାଜରେ କର ନାହିଁ କି ଏମିତି ସାଉଣ୍ଡ କର ନାହିଁ, ଆମକୁ ଡିଷ୍ଟର୍ବ ହେଉଛି। ଦେନ୍ ଖ୍ରୀଷ୍ଟିଆନ ମାନେ ଏଇ ବିଷୟକୁ ନେଇ ଟିକେ ସାବଧାନ ହେବେ ତ। କିନ୍ତୁ ଆଜି ଦିନମାନଙ୍କ ମଧ୍ୟରେ ଖ୍ରୀଷ୍ଟିଆନ ମାନଙ୍କୁ ମନ ଇଚ୍ଛା ଯାଇକି କେସ୍ କରାଯାଉଅଛି ଆଉ ପୋଲିସ ମଧ୍ୟ ସେମାନଙ୍କ ସପକ୍ଷରେ ଯାଇ ପୋଲିସ ପ୍ରାର୍ଥନା ବନ୍ଦ କରିବା ପାଇଁ କହୁଅଛି କିମ୍ବା କିଛି ଗୋଟେ ବିଷୟ କହୁଛି, ଏନ୍ ପ୍ରାର୍ଥନାକୁ ଷ୍ଟପ୍ କରିବା ପାଇଁ ଚେଷ୍ଟା କରାଯାଉଅଛି। କିନ୍ତୁ ମୁଁ ଆପଣ ସମସ୍ତଙ୍କୁ କହିଦେବା ପାଇଁ ଚାହେଁ, ପ୍ରାର୍ଥନା କରିବା ନିଜ ଘରେ କରିବା ଏହା ଆଇନ ଅଟେ, ଏହା ବେଆଇନ ନୁହେଁ। ତେଣୁ ଖ୍ରୀଷ୍ଟିଆନ ମାନେ, you should not fear, ଆପଣମାନେ ଭୟ କରନ୍ତୁ ନାହିଁ। ଆଉ ଆପଣମାନେ ସାମ୍ବିଧାନିକ ଅନୁସାରେ ପୋଲିସ ଥାନାରେ ଯଦି ଆପଣଙ୍କ ନାମରେ କେସ୍ ହେଇଅଛି, ଆପଣ ଯାଆନ୍ତୁ, ଡିସିପ୍ଲିନ ଭାବରେ ପୋଲିସକୁ ପଚାରନ୍ତୁ, କ'ଣ ନିଜ ଘରେ ନିଜ ଭୂମିରେ ପ୍ରାର୍ଥନା କରିବା, ଆରାଧନା କରିବା କ'ଣ ଅପରାଧ କି? ଏଇ କୋଶ୍ଚିନ୍ ପୋଲିସ ଉପରେ କରନ୍ତୁ। ଦେନ୍ ଆଇନ ଅନୁସାରେ ଆପଣଙ୍କୁ ଜଷ୍ଟିଫାଇ କରାଯିବ ଆଉ ଆପଣ ଆଗକୁ ଯାଇକି ପ୍ରଭୁଙ୍କର ଉପାସନା ଆରାଧନା ଶାନ୍ତିରେ ଆପଣ କରିପାରିବେ। କାରଣ ଆମ ଭାରତ ଦେଶର ସମ୍ବିଧାନ କୁହେ ଆମେମାନେ ସ୍ୱ ଇଚ୍ଛାରେ ଆମେମାନେ ନିଜର ଧର୍ମକୁ ପ୍ରାକ୍ଟିସ୍ କରିପାରିବା। We can pray, ଆମେମାନେ ପ୍ରାର୍ଥନା କରିପାରିବା। ଓକେ, ସୋ ଫାଇନାଲି ଆମେ ସମସ୍ତେ ଏହି ପରିବାର ପାଇଁ ପ୍ରାର୍ଥନା କରିବା। ଯେଉଁ ପରିବାରରେ ଲୋକମାନେ ଯାଇ ବିରୋଧ କରୁଛନ୍ତି, ସେ ଆଖପାଖରେ ଥିବା ଲୋକମାନଙ୍କୁ ହୃଦୟରେ ପ୍ରଭୁ କାର୍ଯ୍ୟ କରନ୍ତୁ। ଆଉ ଯେଉଁ ପରିବାରରେ ପ୍ରାର୍ଥନା ହେଉଛି, ସେ ପରିବାରକୁ ପରମେଶ୍ୱର ବଳ ଏବଂ ସାହସ ଦିଅନ୍ତୁ, ସେମାନେ ଆଗକୁ ଆହୁରି ମଜବୁତରେ ପ୍ରଭୁଙ୍କର କାର୍ଯ୍ୟକୁ କରିପାରିବେ। ସୋ ଫାଇନାଲି ଆପଣ ଏ ଭିଡ଼ିଓ ସମ୍ପର୍କରେ କ'ଣ କହିବେ, ଆପଣଙ୍କର ମତାମତ ଲେଖି ଜଣାଇବେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.